Hello students, welcome to Mileside Academy. ଆଜି ଆମେ ପଢ଼ିବା 8th class ସାଇନ୍ସର ପ୍ରଥମ ଅଧ୍ୟାୟର ପାର୍ଟ 4, ଶସ୍ୟ ଉତ୍ପାଦନ ଓ ପରିଚାଳନାରେ ଆମେ ଆଜି ପାର୍ଟ 4 ଆରମ୍ଭ କରିବା। ଏହା ପୂର୍ବରୁ ଆମେ ଡିଫରେଣ୍ଟ ଆଗ୍ରିକଲଚରାଲ ପ୍ରାକ୍ଟିସେସ୍ ଯେପରିକି ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ସାର ଓ ଖତ ପ୍ରୟୋଗ ଆମେ କମ୍ପ୍ଲିଟ୍ କରିସାରିଛେ। ସବୁ ପଦ୍ଧତିର କ'ଣ ଇମ୍ପର୍ଟାନ୍ସ ରହିଛି ବା ଏଇସବୁ କୃଷି ପ୍ରଣାଳୀର କ'ଣ ଇମ୍ପର୍ଟାନ୍ସ ରହିଛି ଆମେ ପଢ଼ିଲେ। ଆଜିର ଟପିକ୍ ହେଉଛି ଜଳସେଚନ, ଯେଉଁଟାକି ଆଉ ଗୋଟେ କୃଷି ପ୍ରଣାଳୀ ବା ଆଗ୍ରିକଲଚରାଲ ପ୍ରାକ୍ଟିସ୍। ତାର କ'ଣ ଇମ୍ପର୍ଟାନ୍ସ ରହିଛି ଏବଂ କାହିଁକି ଦରକାର ହୁଏ, ଏହା କିପରି କରାଯାଏ, ଆଜିର ଏଇ ଭିଡ଼ିଓରେ ଆମେ କଭର କରିବା। ତେବେ ଆସନ୍ତୁ ଆରମ୍ଭ କରିବା। ତେବେ ଜଳସେଚନ ବା ଇରିଗେସନ୍ ଯାହାକୁ ଇଂଲିଶରେ କୁହାଯାଏ, ତାର ମାନେ କ'ଣ, ତାର ନେସେସିଟି କ'ଣ? ଦେଖ, ଗୋଟେ ପ୍ରାଣୀକୁ ଆମେ ଯଦି ଦେଖିବା, ଗୋଟେ ପ୍ରାଣୀକୁ ବିନା ଜଳରେ ସେ କ'ଣ ରହିବା ସମ୍ଭବ? ଗୋଟେ ଦିନ ବି ହେଇଯାଉ, ମୁଁ ତୁମକୁ ଏକ୍ସପେରିମେଣ୍ଟ କରିବାକୁ କହୁନି, କିନ୍ତୁ ଲେଟ୍ ସେ ଗୋଟେ ଦିନ ତୁମେ ଯଦି ପାଣି ନ ପିଉଛ, still you will become sick. ତୁମେ ନିଶ୍ଚୟ ତୁମର ଦେହ ଖରାପ ହେଇଯିବ। ସେହିପରି ଉଦ୍ଭିଦମାନଙ୍କ ପାଇଁ ମଧ୍ୟ ଜଳର ଆବଶ୍ୟକତା ରହିଛି ଏବଂ ଜଳର କାଫି ଇମ୍ପର୍ଟାନ୍ସ ରହିଛି। ସମସ୍ତ ଉଦ୍ଭିଦମାନଙ୍କର ବୃଦ୍ଧି ଓ ରକ୍ଷଣାବେକ୍ଷଣ, ମାନେ ତାଙ୍କର ଗ୍ରୋଥ୍ ଆଉ ମେଣ୍ଟେନାନ୍ସ ପାଇଁ କ'ଣ ଦରକାର? ଜଳ ଦରକାର। ଯେପରି ପ୍ରାଣୀମାନେ ଦୀର୍ଘ ସମୟ ଧରି ଜଳ ବିନା ରହିପାରିବେ ନାହିଁ, ସେହିପରି ଉଦ୍ଭିଦମାନେ ମଧ୍ୟ ଜଳ ବିନା ରହିପାରିବେ ନାହିଁ ବହୁତ ସମୟ ଧରି। ତୁମେ ଦେଖିଥିବ, ଘରେ ସବୁ ଯେଉଁ ଗଛ ଲଗାଉଥିବ, ତୁମେ ନିୟମିତ ତାକୁ ପାଣି ଦେବାକୁ ପଡ଼ୁଥିବ। ଯଦି ତୁମେ କେବେ ଧର 5-6 ଦିନ କୁଆଡ଼େ ବାହାରକୁ ପଳେଇଛ, ପାଣି ଦେଇନ, ଦେଖିବ ତାର ପତ୍ର ଗୁଡ଼ା ଫିକା ପଡ଼ିଯାଇଥିବ, ହଳଦିଆ ପଡ଼ିଯାଇଥିବ, ଶୁଖି ଯାଇଥିବ। ତାର କାରଣ କ'ଣ? ଜଳର ଅଭାବରୁ ସେଇଟା ଡ୍ରାଏ ହେଇଯାଏ। ତ ଧୀରେ ଧୀରେ ଯଦି ଆମେ ପାଣି ନ ଦେବା, ଗଛ ମଧ୍ୟ ମରିଯାଏ। ତେବେ ଜଳସେଚନ କ'ଣ ବା ଇରିଗେସନ୍ କ'ଣ? ଦେଖ, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇବାକୁ ଆମେ ଜଳସେଚନ କହୁଛୁ। ଆମେ ଯେଉଁ ଫସଲ ଉତ୍ପାଦନ କରୁଛେ, ପ୍ରଥମେ ଆମେ କ'ଣ କରୁଛେ? ସଏଲ୍ ପ୍ରିପାରେସନ୍ ବା ମୃତ୍ତିକା ପ୍ରସ୍ତୁତି। ତାପରେ ଆମେ କ'ଣ କରୁଛେ? ମଞ୍ଜି ବୁଣା, ସୋଇଂ କରୁଛେ, ମଞ୍ଜି ବୁଣୁଛେ, ମୃତ୍ତିକା ପ୍ରସ୍ତୁତି ହେଇଗଲା। ତାପରେ ମଞ୍ଜି ବୁଣିଲେ, ତାପରେ କ'ଣ କରୁଛେ? ମ୍ୟାନିଓର୍ସ ଆଣ୍ଡ ଫର୍ଟିଲାଇଜର, ସାର ଆଉ ଖତ ପ୍ରୟୋଗ କରୁଛେ। ତାପରେ ନେକ୍ସଟ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ଜଳର ଆବଶ୍ୟକତା। ତ ଜଳସେଚନ ଆମକୁ କେମିତି କରିବାକୁ ପଡ଼େ? ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ, ମାନେ କିଛି କିଛି ଟାଇମ୍ ଇଣ୍ଟରଭାଲରେ ଆମକୁ ଫସଲକୁ ଜଳ ଯୋଗାଇବାକୁ ପଡ଼େ, ତାକୁ କୁହାଯାଏ ଜଳସେଚନ। ତାହେଲେ ତୁମ ମନରେ କ୍ୱେଶ୍ଚନ୍ ଆସୁଥିବ, ଯଦି ଏପରି କଥା, ଆମେ ଏକାଥର ବହୁତ ଗୁଡ଼ାଏ ପାଣି ଗଛକୁ ଦେଇଦେବୁ ଏବଂ ଆଉ ଯେମିତି ଗଛକୁ ପାଣି ଦରକାର ହେବ ନାହିଁ। କିନ୍ତୁ ଏପରି ହୁଏ ନାହିଁ। କାହିଁକି? ତମେ ଗୋଟେ ଥର ଯେତେବେଳେ ଇରିଗେସନ୍ ବା ଜଳସେଚନ, ଗୋଟେ ଧର ଏଇଠି ଗୋଟେ ମାଟିରେ ଏଇଠି ଗୋଟେ ଗଛ ଲାଗିଛି, ଓକେ, ସେ ଗଛର ଚେରଟା ଏମିତି ତଳକୁ ଆସିଥିବ। ତମେ ପାଣି ଦେଲ ତ କ'ଣ ହେବ? ସେ ପାଣିଟା ଯେତିକି ମାତ୍ରାର ପାଣି ଗଛକୁ ଦରକାର, କେବଳ ସେତିକି ମାତ୍ରାର ପାଣିକୁ ଏ ଗଛଟା ଆବଜର୍ଭ କରିବ। ବାକି ଜଳ କୁଆଡ଼େ ପଳାଏ? ମାଟି ତଳକୁ ପଳାଏ ବା ଏଇ ମାଟି ଉପରେ ରୁହେ, ଯେଉଁଟାକି ଇଭାପୋରେଟ୍ ହୁଏ ବା ବାଷ୍ପୀଭୂତ ହୁଏ, ବା କିଛି ଜଳ ମାଟିର ଗଭୀର ଭିତରକୁ ପଳାଏ। ତାକୁ କୁହାଯାଏ ପର୍କୋଲେସନ୍। ଓକେ, ଇଭାପୋରେସନ୍ ଆଣ୍ଡ ପର୍କୋଲେସନ୍ ହୁଏ। ଓକେ, ତ ଗୋଟେ ଥର ପାଣି ଦେଇଦେଲେ ଆମର କାମ ସରେନି। ଆମକୁ ଟାଇମ୍ ଇଣ୍ଟରଭାଲରେ କିଛି ଗଛକୁ ନିୟମିତ ଡେଲି ପାଣି ଦରକାର, କିଛି ଗଛକୁ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ଦରକାର, କିଛି ଗଛକୁ ଗୋଟେ ଦିନରେ ଦୁଇଥର ଦରକାର। ତ ସେ ଫସଲ ଅନୁଯାୟୀ ଆମେ ରେଗୁଲାର ଇଣ୍ଟରଭାଲରେ ଆମେ ତାକୁ ପାଣି ଦେଇଥାଉ। ତେବେ ଜଳସେଚନର ଆବଶ୍ୟକତା କ'ଣ? ଦେଖ, ଗଛର ଯାହା ବି ସବୁ ପାର୍ଟସ୍ ରହିଛି, ଫୁଲ ହେଇଗଲା, ଫଳ ହେଇଗଲା, ମଞ୍ଜି ହେଇଗଲା, ଏଇ ସବୁ ଜିନିଷର ବୃଦ୍ଧି, ଗ୍ରୋଥ୍ ଆଉ ଡେଭଲପମେଣ୍ଟ ପାଇଁ ପାଣିର ଆବଶ୍ୟକତା ରହିଛି। ଗଛର ରୁଟ୍ସ ଯେଉଁ ପାଣି ଆବଜର୍ଭ କରେ, ଠିକ୍ ଅଛି, ସେ ଜଳ ସହିତ ଅଲଗା ଜିନିଷ ବି ଆବଜର୍ଭ କରେ। କ'ଣ ସେଇଟା? ଖଣିଜ ଲବଣ ଏବଂ ରାସାୟନିକ ସାର। ଆମେ କ'ଣ ପଢ଼ିଥିଲେ? ଫର୍ଟିଲାଇଜର୍ସ ମାନେ ପାଣି ସହିତ ବହୁତ ଭଲରେ ମିଶିଯାଆନ୍ତି। ତ ଆମେ ରାସାୟନିକ ସାରକୁ ଯଦି ପାଣି ସହିତ ମିଶିକି ଇରିଗେସନ୍ କରିବା, ତାହେଲେ ସେଇ ରାସାୟନିକ ସାର ଆରାମସେ ଚେର ସାହାଯ୍ୟରେ ଗଛ ଦ୍ୱାରା ଆବଜର୍ପସନ୍ ହୋଇଯାଏ। କହିବାକୁ ଗଲେ ଉଦ୍ଭିଦର 90% ଭାଗ ହେଉଛି ଜଳ। ଭାବ, ଯଦି ତାହେଲେ ଜଳର ମାନେ ଅଭାବ ରହିବ, ଗଛଟା ନିହାତି ମରିଯିବ। ଏଇ ଜଳ ଦ୍ୱାରା ହିଁ ଆମର ମଞ୍ଜି ଯେଉଁଟା ଗଜା ହେଇଥାଏ ତଥା ପୋଷକ ପଦାର୍ଥ ଯେଉଁଟା ଜଳରେ ଦ୍ରବୀଭୂତ ହୋଇ ରୁହେ, ସେଇଟା ଏଇ ଜଳ ଦ୍ୱାରା ହିଁ ଚେର ଦ୍ୱାରା ଶୋଷି ହୋଇ ଗଛର ପ୍ରତ୍ୟେକ ଅଂଶକୁ ଯାଇଥାଏ। ତେବେ ଜଳ ଫସଲକୁ ହିମପାତ ଆଉ ଉତ୍ତପ୍ତ ବାୟୁ ପ୍ରବାହରୁ ମଧ୍ୟ ରକ୍ଷା କରେ। ମାନେ ଜଳ କ'ଣ, ଏ ପତ୍ର ଗୁଡ଼ା ସବୁ ଆର୍ଦ୍ରତା, ମଏଶ୍ଚର ଆବଜର୍ଭ କରିକି ରୁହେ। ତ ଅତ୍ୟଧିକ ଗରମ ହେଲେ ମଧ୍ୟ ଗଛଟି ମାନେ ଶୁଷ୍କ ହୋଇଯାଏନି କି ମରିଯାଏନି। ତ ସୁସ୍ଥ ଫସଲ ପାଇଁ ଆମକୁ ଯଦି ଭଲ ଫସଲ ଉତ୍ପାଦନ କରିବାର ଅଛି, ଆମକୁ ଜମିରେ ଆର୍ଦ୍ରତା ରଖିବାକୁ ପଡ଼ିବ ବା ମଏଶ୍ଚର ରଖିବାକୁ ପଡ଼ିବ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ରେଗୁଲାର ଇଣ୍ଟରଭାଲରେ ଇରିଗେସନ୍ କରିବାକୁ ପଡ଼ିବ। ତେବେ ଆଉ ଗୋଟେ ଜିନିଷ ବି ଇରିଗେସନ୍ ଇମ୍ପୋର୍ଟାନ୍ସ ରହିଛି। ଆମେ ଯେତେବେଳେ ହଳ କରୁଛେ ବା ପ୍ଲାଇଂ କରୁଛେ, ଯେଉଁଟାକୁ ମୃତ୍ତିକା ପ୍ରିପାରେସନ୍ ବେଳେ, ସେତେବେଳେ ଦେଖିବ ଯଦି ମାଟି ବହୁତ ଶୁଖିଲା ହେଇଛି ଏବଂ ତୁମେ ତାକୁ ହଳ କରିବାକୁ ବାହାରିଲ, ତ କ'ଣ ହେବ? ଠିକ୍ସେ ହଳ ହେଇପାରିବନି। ବହୁତ ମୋଟା ମୋଟା ସେ ଯେଉଁ ମାଟି ଏମିତି ବାହାରିଯିବ, ଯେଉଁଟାକୁ ପୁଣି ଆଉ ଥରେ ସମତଳ କରିବାକୁ ଆମକୁ ତାକୁ କିଛି ରଡ଼୍ରେ ଛେଚିକି ସମତଳ କରିବାକୁ ତ ଆମକୁ ଗୋଟେ ଏକ୍ସଟ୍ରା କାମ ଲାଗିବ। ତ ତେଣୁକରି ତୁମେ ହଳ କରିବା ପୂର୍ବରୁ ଯଦି ମାଟିକୁ ଜଳସେଚନ ବା ଇରିଗେସନ୍ ପାଣି ଦେଇଦେଉଛ, ସେଇଟା ବହୁତ ସ୍ମୁଥଲି ହଳ ହେଇଯାଏ ଏବଂ ତୁମକୁ ଆଉ ଏକ୍ସଟ୍ରା ପରିଶ୍ରମ କରିବାକୁ ପଡ଼େ ନାହିଁ। ତ ଏଇଗୁଡ଼ିକ ହେଲା ଜଳର ଆବଶ୍ୟକତା। ତ ଜଳ ଆମେ ହଳ କରିବା ପୂର୍ବରୁ ଦେଇପାରିବା, ଗଛ ଲଗେଇ ସାରିଲା ପରେ ଦେଇପାରିବା, ଗଛ ଲଗେଇଲା ପୂର୍ବରୁ ଦେଇପାରିବା। ସାର ଯେତେବେଳେ ଆମେ ଦେଉଛେ, ରାସାୟନିକ ସାର, ସେଇଟା ବି ଜଳ ସହିତ ମିଶିକି ଦିଆହୁଏ। ଠିକ୍ ଅଛି। ତ ଜଳସେଚନ ଆମେ କେତେବେଳେ କରୁଛେ? ହଳ ପୂର୍ବରୁ କରୁଛେ, ସାର ଦେବା ବେଳେ କରୁଛେ, ଅଦରୱାଇଜ୍ ମଞ୍ଜି ବୁଣା ସମୟରେ ବି ଆମେ କରୁଛେ, ଆଉ ଗଛ ଉଠି ସାରିଲା ପରେ ବି ଆମେ କରୁଛେ। ବିଭିନ୍ନ ପର୍ଯ୍ୟାୟରେ ତାର ଜଳସେଚନର ଆବଶ୍ୟକତା ରହିଛି। ତେବେ ଜଳସେଚନକୁ ମାନେ କେତେ ଜଳସେଚନ ଦରକାର, କେଉଁ ଗଛରେ କେତେ ପାଣି ଦରକାର, କେବେ ଦରକାର, ତାକୁ କିଏ ପ୍ରଭାବିତ କରେ ବା ଆଫେକ୍ଟ କରେ? ତିନିଟା ଫ୍ୟାକ୍ଟର। ପ୍ରଥମଟି ହେଉଛି ଫସଲର ପ୍ରକୃତି ବା ନେଚର ଅଫ୍ the crop, ମୃତ୍ତିକା ପ୍ରକୃତି ବା ନେଚର ଅଫ୍ the soil, ଆଉ ଗୋଟେ ହେଉଛି ସିଜନ୍ ଅନୁଯାୟୀ ବା ଋତୁ ଅନୁଯାୟୀ। ଫସଲର ପ୍ରକୃତି କିପରି ପ୍ରଭାବିତ କରୁଛି? ଦେଖ, ତମର ପ୍ରତ୍ୟେକ ଫସଲ ସେଇଟାର ତାର ବୃଦ୍ଧି ଆଉ ତାର ପାଚିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ସେ କିଛି ନିର୍ଦ୍ଦିଷ୍ଟ ପରିମାଣରେ ହିଁ ଜଳ ଆବଶ୍ୟକ କରେ। ଯେମିତିକି କିଛି ଗଛ କମ୍ ପାଣି ଆବଶ୍ୟକତା କରନ୍ତି ଏବଂ କିଛି ଗଛ ଅଧିକ ପାଣି ଆବଶ୍ୟକତା କରନ୍ତି। ଫର୍ ଏକ୍ଜାମ୍ପଲ୍, ଧାନ ଗଛକୁ ଆମର ବହୁତ ଅଧିକା ପାଣି ଦରକାର ଆଣ୍ଡ that two continuously ପାଣି ଦରକାର, କ୍ରମାଗତ ଭାବରେ। କିନ୍ତୁ ଅଲଗା କିଛି ପ୍ଲାଣ୍ଟସ୍ ଯେପରି ମାନେ ଉଦ୍ଭିଦ ମାନେ ଫସଲ ଯେମିତି ଗହମ ହେଇଗଲା, ଚଣା ହେଇଗଲା, କପା ହେଇଗଲା, ଏଗୁଡ଼ିକ କ'ଣ ରେଗୁଲାର ଇଣ୍ଟରଭାଲ୍ସରେ ପାଣି ଦରକାର ନଥାଏ। ତ ଦେଖିଲ, ନେଚର ଅଫ୍ the crop ଉପରେ ଡିପେଣ୍ଡ କରେ ଆମର ଇରିଗେସନ୍ କେତେ ଦରକାର, ମାନେ କଣ୍ଟିନ୍ୟୁଅସଲି ଦରକାର, ବେଶୀ ଦରକାର ବା ରେଗୁଲାର ଇଣ୍ଟରଭାଲରେ ଦରକାର ବା କମ୍ ଦରକାର। ସେହିପରି ଆଉ ଗୋଟେ ଫ୍ୟାକ୍ଟର ହେଉଛି ସଏଲ୍। ତୁମର କେଉଁ ସଏଲ୍ରେ ତୁମେ ଫସଲ ଉତ୍ପାଦନ କରୁଛ, ତା ଉପରେ ଡିପେଣ୍ଡ କରେ କେତେ ପାଣି ଦରକାର। ତ ଚାରି ପ୍ରକାର ସଏଲ୍ ଅଛି: sandy soil, silt soil, clay soil ଏବଂ ଲୋମି ସଏଲ୍। ତେବେ ଆମେ ଏଥିରେ ଯଦି ଦେଖିବା, ସବୁଠୁ best soil for crop production is loamy soil. କାହିଁକି? କାହିଁକିନା ଏଥିରେ ମାନେ ମୋଡରେଟ୍ ଆମାଉଣ୍ଟ ଅଫ୍ ୱାଟର ଦରକାର ହୁଏ, ଅଳ୍ପ ମାନେ ବେଶୀ ପାଣି ଦରକାର ହୁଏନି କି କମ୍ ପାଣି ଦରକାର ହୁଏନି। ଏଇଟାର ହ୍ୟୁମସ୍ ବହୁତ ଅଧିକା ଥାଏ। ତ ଏଇ ମାଟିଟା ସବୁଠୁ ଭଲ। କିନ୍ତୁ ସବୁଠୁ ଖରାପ ଯଦି ଆମେ ଦେଖିବା, ସ୍ୟାଣ୍ଡି ସଏଲ୍, ବାଲିଆ ସଏଲ୍। ତ ସେଥିରେ କ'ଣ ସବୁଠୁ ଖରାପ ଏଇଟା। କାହିଁକି? ଏଥିରେ ପାଣି ଧରିକି ରଖିବା କ୍ୟାପାସିଟି ୟାର ବହୁତ କମ୍। ତ ଇଏ ଆମେ ଏଥିରେ ଯେତେ ଇରିଗେସନ୍ ପାଣି ଦେଲେ ବି ସେ ପାଣିକୁ ମାନେ ସେଥିରେ ମଏଶ୍ଚରଟା ମାନେ ଆର୍ଦ୍ରତାଟା ଭଲସେ ରୁହେନି। କାହିଁକି ନା ଇଏ ପାଣିକୁ ବେଶୀ ଆବଜର୍ଭ କରିପାରେନି। ତ ତେଣୁକରି କ'ଣ ହୁଏ, ସ୍ୟାଣ୍ଡି ସଏଲ୍ରେ ଆମେ ଇରିଗେସନ୍ ବହୁତ ଅଧିକା ଦରକାର ପଡ଼େ। ସ୍ଲିଟ୍ ସଏଲ୍ରେ ୟାଠୁ କମ୍ ଦରକାର ପଡ଼େ, କିନ୍ତୁ ଦରକାର ପଡ଼େ। କ୍ଲେ ସଏଲ୍ର କ'ଣ ଡିମେରିଟ୍? କ୍ଲେ ସଏଲ୍ ମାନେ ଯେଉଁଥିରେ ମାଟି ପାତ୍ର ସବୁ ତିଆରି ହୁଏ, ତାର କ'ଣ ଡିମେରିଟ୍? ସେଥିରେ ଏତେ ଅଧିକା ପାଣି ରୁହେ ଯେ ତମେ ଯଦି ଏଇଥିରେ ଫସଲ ଉତ୍ପାଦନ କରିବ, ତୁମର ଗଛ ସବୁ ପଚିଯିବ। କାହିଁକିନା ତମେ ଯେଉଁ ପାଣି ଦେବ, ସେଇଟା ପୁରା ସେ ପାଣିଟା ସେଇ ମାଟିରେ ରହିବ। ଠିକ୍ ଅଛି। ତ ସବୁଠୁ ବେଷ୍ଟ ହେଲା ଲୋମି ସଏଲ୍, ସବୁଠୁ ୱର୍ଷ୍ଟ ହେଲା ସ୍ୟାଣ୍ଡି ସଏଲ୍। ତେବେ ସିଜନ୍ ଅନୁସାରେ କେମିତି ଇରିଗେସନଟା ଆଫେକ୍ଟ ହୁଏ? ଦେଖ, ଓଭିୟସଲି ଗ୍ରୀଷ୍ମ ଋତୁରେ ତୁମର ଇଭାପୋରେସନ୍ ଅଧିକା ହେବ, ତ ଯାହାଦ୍ୱାରା ମାନେ ଇଭାପୋରେସନଟା କେଉଁଠି ହୁଏ? ମାଟିରୁ ହେବ, ତା ସହିତ ଗଛର ଲିଭ୍ସରୁ, ପତ୍ରରୁ ମଧ୍ୟ ହେବ। ତ ଗଛ ବେଶୀ ଶୁଷ୍କ ହେବ, ତ ପାଣି ବେଶୀ ଦେବା ଦରକାର। ସେହିପରି ଶୀତ ଋତୁରେ ବା ବର୍ଷା ଋତୁରେ ଆମର ଏତେ ଇରିଗେସନର ଦରକାର ନାହିଁ, କାହିଁକି ନା ଆର୍ଦ୍ରତାଟା ଏତେ ମାନେ ଏତେ ଶୁଷ୍କ ହୁଏନି, ମଏଶ୍ଚର ବନିକି ରୁହେ। ତେଣୁକରି ଆମକୁ ଇରିଗେସନ୍ କମ୍ ଦରକାର। ତ ଜଳସେଚନକୁ ତିନିଟା ପଏଣ୍ଟ ଆଫେକ୍ଟ କରନ୍ତି: ଫସଲର ପ୍ରକୃତି, ମୃତ୍ତିକା ପ୍ରକୃତି ଏବଂ ଋତୁ। ଓକେ, ତେବେ ଜଳସେଚନର ଉତ୍ସ ବା ସୋର୍ସେସ୍ ଗୁଡ଼ିକ କ'ଣ ହେଲେ? ଆମେ ଜାଣିଛେ କୂପ, ଟ୍ୟୁବୱେଲ୍, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର, କେନାଲ, ଏଗୁଡ଼ିକ ସବୁ ହେଲେ ସୋର୍ସେସ୍ ଅଫ୍ ୱାଟର। ଓକେ, ତେବେ ଆମର ଯେଉଁ ଜଳସେଚନର ପଦ୍ଧତି ଗୁଡ଼ିକ ଆମେ ପଢ଼ିବା, ତାର ତିନୋଟି ପଦ୍ଧତି ରହିଛି: ପାରମ୍ପରିକ ପଦ୍ଧତି, ଆଉ ଗୋଟେ ହେଲା ପୁରାତନ ପଦ୍ଧତି, ଆଉ ଗୋଟେ ହେଲା ମଡ଼ର୍ଣ୍ଣ ପଦ୍ଧତି। ତେବେ ପାରମ୍ପରିକ ପଦ୍ଧତିରେ ଆମେ ଯଦି ଦେଖିବା, ସେଇଟା ହେଉଛି କୂପ, ନଦୀ ନାଳରୁ ବିଭିନ୍ନ ଉପାୟରେ ମଣିଷ ଓ ଗୃହପାଳିତ ପଶୁ ସାହାଯ୍ୟରେ ଜଳସେଚନ ହେଉଥିଲା। ଏଟାରେ ବହୁତ ଶସ୍ତା ଥିଲା, କିନ୍ତୁ ଏଥିରେ ଡିମେରିଟ୍ସ କ'ଣ ଥିଲା? ଏଇଟା ବହୁତ ଟାଇମ୍ ଲାଗୁଥିଲା, ତ ପ୍ଲସ୍ ବହୁତ ପରିଶ୍ରମ ମଧ୍ୟ ଲାଗୁଥିଲା, ହାର୍ଡ଼ୱାର୍କ ବହୁତ, ଟାଇମ୍ ବହୁତ ଲାଗୁଥିଲା। ତାପରେ ଏଇଟା ଏତେ ଇଫେକ୍ଟିଭ ବି ନୁହେଁ, ଫଳପ୍ରଦ ବି ନୁହେଁ, କାହିଁକିନା ଯଦି ଧର ବଡ଼ ଜମି ହେଇଥିବ, କେତେ ମାନେ ଏତେ ଜମିରେ ତୁମେ କେମିତି ଗୋଟେ ପଶୁ ସାହାଯ୍ୟରେ କି ଜଣେ ମଣିଷ ସାହାଯ୍ୟରେ ଇରିଗେସନ୍ କରିବ? ବଟ୍ ସେଥିପାଇଁ ଏଗୁଡ଼ିକ ଏତେ ଇଫେକ୍ଟିଭ ନୁହେଁ। ତ ତେଣୁକରି କିନ୍ତୁ ପୁରାତନ କାଳରେ କ'ଣ ହେଉଥିଲା? ଯେହେତୁ କିଛି ଆମ ପାଖରେ ବ୍ୟବସ୍ଥା ନଥିଲା, ଆମକୁ ଏଇ ପଦ୍ଧତିରେ ହିଁ କରିବାକୁ ପଡ଼ୁଥିଲା। ଓକେ, ତେବେ ପୁରାତନ ପଦ୍ଧତିରେ ପ୍ରଥମଟି ଆସୁଛି ପୁଲି ପଦ୍ଧତି। ପୁଲି ପଦ୍ଧତିରେ କ'ଣ ହେଉଛି ଦେଖ, ତୁମେ ଏମିତି ଦେଖିଥିବ, କୂଅରେ ଏମିତି ପୁଲି ଲାଗିଥାଏ ବା ତାକୁ ମୋଟ ବୋଲି କୁହାଯାଏ। ପୁଲି ସାହାଯ୍ୟରେ ପାଣି କଢ଼ା ହେଇକି ଆମର କ୍ଷେତକୁ ଦିଆ ହୁଏ। କେଉଁଠି ପୁଲି ସାହାଯ୍ୟରେ କେଉଁଠୁ ପାଣି କଢ଼ା ହୁଏ? ଆମର ମେନଲି କୂଅରୁ କଢ଼ା ହୁଏ। କିନ୍ତୁ ଏଥିରେ କ'ଣ ହୁଏ? ଜଳର ଅନଇଭେନ୍ ଡିଷ୍ଟ୍ରିବ୍ୟୁସନ୍ ବା ଅସମାନ ବଣ୍ଟନ ହୁଏ। ଧର ଗୋଟେ ବଡ଼ ଜମି ଅଛି, ତୁମେ କ'ଣ ପାଖାପାଖି ଜଳଟା ବେଶୀ ଯିବ, କିନ୍ତୁ ଦୂରକୁ ତ ବେଶୀ ଯିବନି, ତ ଅସମାନ ବଣ୍ଟନ ହୁଏ। ଏଇଟା ହେଲା ପୁଲି ପଦ୍ଧତି। ନେକ୍ସଟ ହେଉଛି ଚେନ୍ ପମ୍ପ। ଚେନ୍ ପମ୍ପ ଗୋଟେ ପୁରୁଣା ପଦ୍ଧତି। ସେଥିରେ କ'ଣ ହୁଏ? ଦୁଇଟା ଏହିପରି ହ୍ୱିଲ୍ ରୁହେ, ହେଲା। ଏଇଟା ହେଲା ତୁମର ୱାଟର ସୋର୍ସ, ଧର ପୋଖରୀ। ଏଥିରେ ତ ଏଇଠି ଗୋଟେ ବକେଟ୍ ଲାଗିଥିବ। ତ ଏଇଠି ହ୍ୱିଲ୍, ଏଇଟା ଏଇ ହ୍ୱିଲ୍ଟା ବୁଲିଲା, ତ ଏଇଠି ଯେଉଁ ଚେନ୍ଟା ଲାଗିଛି, ଚେନ୍ ବି ତା ସହିତ ବୁଲିଲା। ତ ଏଇଠି ବକେଟ୍ଟା ଯେତେବେଳେ ଏଇଠି ପୋଖରୀରେ ପହଞ୍ଚିଲା, ପାଣି ଉଠେଇଲା। ତାପରେ ଏଇଠି ଯେତେବେଳେ ପହଞ୍ଚିଲା, ଏଇ ଯେଉଁ କେନାଲ, ମାନେ ଏଇଟା ଯେଉଁ ଆମେ ଗୋଟେ ୱାଟର ଟ୍ୟାଙ୍କ କରିଥିବା, ସେଇଥିରେ ସେଇ ପାଣିଟାକୁ ଢାଳିଦେବ ଏବଂ ସେଇଠୁ ଆମେ ସବୁ ଜମିକୁ ଦେବା। ଠିକ୍ ଅଛି। ତ ଚେନ୍ ପମ୍ପ ସିଷ୍ଟମରେ କ'ଣ ହେଲା? ଦୁଇଟା ହ୍ୱିଲ୍ ଲାଗୁଛି, ସେଥିରେ ଗୋଟେ ଚେନ୍ ଲାଗୁଛି, ଦୁଇଟାଙ୍କ ହ୍ୱିଲ୍ ଏମିତି ବୁଲୁଛନ୍ତି। ମାନେ ଆମେ ଏଇ ହ୍ୱିଲ୍ଟାକୁ ଯଦି ହ୍ୟାଣ୍ଡ ସାହାଯ୍ୟରେ ବୁଲେଇଦେବା, ତାହେଲେ ସେ ଦୁଇଟା ଏମିତି ବୁଲୁଥିବେ କଣ୍ଟିନ୍ୟୁଅସଲି। ତ ବକେଟ୍ ଏମିତି ପାଣି ଉଠେଇକି, ଏଇଠି ବକେଟ୍ଟା ଦେଖ, ବକେଟ୍ଟା ଆସିଲା, ଏଇଠୁ ପୋଖରୀରୁ ପାଣି ଉଠେଇଲା, ପୁଣି ଏଇଠି ଯାଇକି ଆମର ଏଇ ଯେଉଁ ଟ୍ୟାଙ୍କରେ ପକେଇଲା ଏବଂ ସେଇଠୁ ଆମେ ସେଇ ଟ୍ୟାଙ୍କରୁ ଜଳ ଆମେ କେଉଁଠିକି ନେଲେ? ଆମର ଜମିକୁ ନେଲେ। ଏଇଟା ହେଲା ଚେନ୍ ସିଷ୍ଟମ୍। ନେକ୍ସଟ ହେଉଛି ତେଣ୍ଡା। ତେଣ୍ଡା ବା ଯାକୁ ଢେକଲି କୁହାଯାଏ। ସେଇଟା ତୁମେ ସି ସ ଖେଳିଥିବ କୌଣସି ପାର୍କରେ, ଏମିତି ସି ସ ଥାଏ ନା, ଜଣେ ଉପରକୁ ଗଲେ ଆଉ ଜଣେ ତଳକୁ ଆସିବ, ପୁଣି ଇଏ ଉପରକୁ ଗଲେ ଆଉ ଜଣେ ତଳକୁ ଆସିବ। ତ ଏଥିରେ ବି ସେ ସେମ୍ ହୁଏ। ଦେଖ, ଏଇଠି ଗୋଟେ ଏମିତି କାଠ ସାହାଯ୍ୟରେ ଏଇଠି ଗୋଟେ ବାଲ୍ଟି ତଳକୁ ଯାଇଛି କୂଅକୁ, ଏଇଠି ଗୋଟେ ଓଜନ ତା ଦେହରେ ଲଗା ହେଇଛି। ଏଇଟା ଯେତେବେଳେ ଏଇ ପଟଟା ଓଜନିଆ ହେଇଗଲା, ବାଲ୍ଟିଟା ଉପରକୁ ଆସିଲା ପାଣି ନେଇକି। ତାପରେ ଏ ପାଣିକୁ ଆମେ ଢାଳିଦେଲେ ସେ ଯେଉଁ ଜମିରେ ବା ଯଦି ଆମେ କିଛି ୱାଟର ସୋର୍ସ ରଖିଥିବା, ଟ୍ୟାଙ୍କ ବ୍ୟାଙ୍କ ରଖିଥିବା, ଢାଳିଦେଲେ। ତାପରେ ଯେତେବେଳେ ଏଇଟା ଖୋଲିଦେବା, ପୁଣି ବାଲ୍ଟି ତଳକୁ ଗଲା, ବାଲ୍ଟି ବୁଡ଼ିକି ଆସିଲା। ତେବେ କୌଣସି ଗୋଟେ ମଣିଷ ସେ ବାଲ୍ଟିକୁ ଧରିକି ପୁଣି ପାଣି ଢାଳିଦେବ। ଏଇଟା ହେଲା ଢେକଲି ବା ତେଣ୍ଡା। ନେକ୍ସଟ ହେଉଛି ଲିଭର ପଦ୍ଧତି। ଲିଭର ପଦ୍ଧତି କ'ଣ ହେବ? ଏଇଟା ହେଉଛି ଆମର ୱାଟରର ସୋର୍ସ। ଏଠି ଗୋଟେ ଏମିତି ପୁଲି ଲାଗିଥିବ, ସେ ପୁଲିରେ ଏମିତି ବିଭିନ୍ନ ବହୁତ ଗୁଡ଼ାଏ କଣ୍ଟେନର ଲାଗିଥିବ ଏବଂ ଏଠି ଗୋଟେ ମଧ୍ୟ ହ୍ୱିଲ୍ ଲାଗିଥିବ ଏବଂ ସେଇଥିରେ ଦୁଇଟା ବଳଦ ଏମିତି ଯୋଚା ହେଇଥିବେ। ତ ଇଏ ହ୍ୱିଲ୍ ଦୁଇଟା ଏପରି କନେକ୍ଟ ହେଇଥିବ, ସେ ବଳଦ ଯଦି ଏଇ ସର୍କୁଲାର ମୁଭମେଣ୍ଟ କରିବେ, ଏ ହ୍ୱିଲ୍ ବୁଲିବା ସହିତ ଏଇ ହ୍ୱିଲ୍ ମଧ୍ୟ ବୁଲିବ। ତ ଏବଂ ଏଇ ହ୍ୱିଲ୍ ବୁଲିଲେ ସେଇଟାରୁ କ'ଣ ଉଠେଇବ? ସେ ପାଣି ଉଠେଇବ। ଏ କଣ୍ଟେନର ପାଣି ଉଠେଇକି ଏଇଠି ଜମିରେ ପକେଇବ। ଏଇଟା ହେଲା ଲିଭର ପଦ୍ଧତି। ତ ଏଗୁଡ଼ିକ ହେଲେ ପୁରାତନ ପଦ୍ଧତି। ଆଉ ଗୋଟେ ପୁରାତନ ପଦ୍ଧତି ହେଉଛି ପମ୍ପ ସାହାଯ୍ୟରେ। ଏଇଟା ତଥାପି ବହୁତ ଇଫେକ୍ଟିଭ। ଏଇଟା କ'ଣ ହେବ? ଧର ଗୋଟେ ଟ୍ୟୁବୱେଲ୍ ରହିଲା, ସେ ଟ୍ୟୁବୱେଲ୍ ସହିତ ଆମେ ପମ୍ପ କନେକ୍ଟ କରିଦେଉଛେ। ପମ୍ପରୁ ପାଣି ଆମେ ଡିଜେଲ ୟୁଜ୍ କରି ବା ଜୈବ ଗ୍ୟାସ୍, ବିଦ୍ୟୁତ ଶକ୍ତି, ସୌର ଶକ୍ତି କିଛି ବି ୟୁଜ୍ କରିକି ସେ ପମ୍ପରେ ଆମେ ଜଳ ଉଠାଇଥାଉ ଏବଂ ଜଳସେଚନ କରିଥାଉ।
ନେକ୍ସଟ ହେଉଛି ଆଧୁନିକ ଜଳସେଚନ ପଦ୍ଧତି। ଦେଖ, ଆଧୁନିକ ଜଳସେଚନ ପଦ୍ଧତି କାହିଁକି ଆସିଲା? କାହିଁକିନା ପୁରାତନ ଜଳସେଚନ ପଦ୍ଧତିରେ ପ୍ରଥମତଃ ଟାଇମ୍ ବହୁତ ଅଧିକା, ତା ଦ୍ୱାରା ପରିଶ୍ରମ ଅଧିକା, ହାର୍ଡ଼ୱାର୍କ ଅଧିକା, ଅନଇଭେନ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ୱାଟର, ମାନେ ୱାଟରଟା ଭଲ ମାନେ ଇଫେକ୍ଟିଭଲି ସବୁଆଡ଼େ ବଣ୍ଟା ଯାଇପାରେନି। ତେଣୁକରି ଆସିଲା ଆଧୁନିକ ଜଳସେଚନ ପଦ୍ଧତି ଏବଂ ଏଥିରେ ପାଣିର ବହୁତ ନଷ୍ଟ ବି ହୁଏ। ପୁରାତନ ପଦ୍ଧତିରେ ପାଣି ୱେଷ୍ଟେଜ୍ ବହୁତ ହୁଏ, ତ ଏଥିରେ କମ୍ ଜଳର ବ୍ୟବହାର କରାଯାଏ ଆଧୁନିକରେ। ତ ପ୍ରଥମଟା ହେଉଛି ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି। ଏଥିରେ କ'ଣ ହେଇଥିବ ଦେଖ, ଏଇ ଯେମିତି ପିକ୍ଚର ଦେଖେଇଛି, ଗୋଟେ ଏମିତି ପାଇପ୍ ରହିବ, ହେଲା, ତଳକୁ ସେ ପାଇପ୍ଟା ଲଗା ହେଇଥିବ। ତ ସେଥିରେ ଏମିତି ବିଭିନ୍ନ ମାନେ ନୋଜଲ ଏମିତି ସବୁ ଖଞ୍ଜା ହେଇଥିବ, ହେଲା। ସେଇଥିରେ ଏଠି ନୋଜଲ ଖଞ୍ଜା ହେଇଥିବ, ସରି, ସେଥିରେ ଏମିତି ନୋଜଲ ଖଞ୍ଜା ହେଇଥିବ। ତ ସେଠି କ'ଣ ହେବ? ସେ ପାଇପ୍ରେ ପାଣି ଉଠେଇବ, ଓକେ, ପାଇପ୍ରେ ପାଣି ଉଠେଇବ। ତ ଯେତେବେଳେ ଆମର ସେଇଟା ବୁଲିବ ଚାରିଆଡ଼େ, ସେ ନୋଜଲ ଗୁଡ଼ିକ ଏମିତି ବୁଲିବ, ସେ ଚାରିଆଡ଼କୁ ଏମିତି ପାଣି ପକେଇବ। ତ ଏଇଟା ହେଉଛି ଆମର ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି। ନେକ୍ସଟ ହେଉଛି ଆଧୁନିକ ପଦ୍ଧତି, ତାକୁ କୁହାଯାଏ ଡ୍ରିପ୍ ସିଷ୍ଟମ୍ ବା ବୁନ୍ଦା ପଦ୍ଧତି। ତାକୁ କ'ଣ କୁହାଯାଏ ଇଂଲିଶରେ? Drip system. ତ ଏଥିରେ କ'ଣ ହେବ? ଡ୍ରିପ୍ ସିଷ୍ଟମ୍ରେ କ'ଣ ହୁଏ ଦେଖ, ଏଇଭଳିଆ ବହୁତ ଗୁଡ଼ାଏ ପାଇପ୍ ଏମିତି ଜମିରେ ବିଛା ହେଇଥିବ, ବହୁତ ଗୁଡ଼ାଏ ପାଇପ୍, ଏବଂ ଯେଉଁଠି ଗଛ ଥିବ ସେଇଠି ଟିକେ କଣା ଥିବ। ତ ପାଣି ଯେତେବେଳେ ପାଇପ୍ରେ ଆସିବ, ସେ କଣା ପଟେ ଟିକେ ଟିକେ ପାଣି ପଡ଼ିବ। ତ ଏଇଟା ସବୁଠୁ most effective of way of irrigation. ଏଇଟା ମେନଲି ତୁମର ଫଳ ଗଛ, ବଗିଚା ଓ ଅନ୍ୟ ସବୁ ଗଛ ମୂଳରେ ଜଳସେଚନ ପାଇଁ ବ୍ୟବହାର କରାଯାଏ। ତ ତମେ ପଢ଼ିଲ ପଦ୍ଧତି ଗୁଡ଼ିକ କ'ଣ? ଆଧୁନିକ ପଦ୍ଧତିରେ ଆମେ ପଢ଼ିଲେ ସ୍ପ୍ରିଙ୍କଲର ସିଷ୍ଟମ୍, ବୁନ୍ଦା ପଦ୍ଧତି। ପୁରାତନ ପଦ୍ଧତିରେ ଆମେ ପଢ଼ିଲେ ପୁଲି ସିଷ୍ଟମ୍, ଚେନ୍ ପଦ୍ଧତି, ଢେକଲି ବା ତେଣ୍ଡା ଯାହାକୁ କୁହାଯାଏ, ଆଉ ଗୋଟେ ହେଉଛି କ'ଣ ଆମର ସେଇଟା ପମ୍ପ ସିଷ୍ଟମ୍। ଓକେ, ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ ଓ ଅନ୍ୟମାନଙ୍କ ସହିତ ନିହାତି ସେୟାର କରନ୍ତୁ। ମୋ ଟେଲିଗ୍ରାମ ଚ୍ୟାନେଲ୍ ଏଇ ଗ୍ରୁପଟାକୁ ଜଏନ୍ କରନ୍ତୁ। ତୁମମାନଙ୍କ ରିକ୍ୱାରମେଣ୍ଟ ମୋ ସହିତ ସେୟାର କରନ୍ତୁ, ମୁଁ ସେଇ ଅନୁସାରେ ଭିଡ଼ିଓ ତିଆରି କରିବି। Thank you so much.